ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI vlogger Arumika. ଆଜି ନୂଆ ବର୍ଷରେ ଆମେ ଆଜି ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିବା ଆଉ ଆପଣଙ୍କୁ ମିଳିବ ଗୋଟେ ସ୍ପେଶାଲ ବ୍ଲଗ୍, ଯେଉଁଥିରେ କି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଲା ମୋ ଭାଇଙ୍କର, ମାନେ ମାମୁଙ୍କର ପୁଅର ରିସେପସନ୍। ଆମମାନେ ଆଜି ଯାକେ ମାନେ ଲାଷ୍ଟ ଭିଡ଼ିଓରେ ଦେଖିକି ଆସିଲେ ତାଙ୍କର ବରଯାତ୍ରୀ, ଆଉ ଆଜି ଆସିଯାଇଛୁ ଆମେ ରିସେପସନ୍ ପାର୍ଟି ଖାଇବା ପାଇଁ। ଆଉ ମୋ ସାଉଣ୍ଡଟା ଟିକେ ଅଜିବ ଲାଗୁଥିବ ନୂଆ ବର୍ଷରେ ପୁରା, ମାନେ ଜାଣିଛନ୍ତି, ନୂଆ ବର୍ଷରେ ଟିକେ ଏପଟ ସେପଟ ଖାଇବା ପିଇବା ହେଇଯାଏ। ଆଉ ସେମିତି କରିକି ମୋ ତଣ୍ଟି ପୁରା ପଡ଼ିଯାଇଛି। ଏତେ ଦିନ ହେଲା ବ୍ଲଗ୍ ଦେଇପାରୁନଥିଲି, କାହିଁକିନା ମୋ ତଣ୍ଟି ହିଁ ଫିଟୁନଥିଲା। ମୁଁ ଭାବୁଛି ଏତେ ଦିନରୁ ଭିଡ଼ିଓଟା ଏଡ଼ିଟ୍ କରିକି ଆପଣମାନଙ୍କ ପାଖକୁ ଛାଡ଼ିବି, କିନ୍ତୁ ମାନେ ତଣ୍ଟି ଫିଟୁନଥିଲା, କଥା ହେଇପାରୁନଥିଲି, ସେଥିପାଇଁ ବ୍ଲଗ୍ ଛାଡ଼ି ପାରିଲିନି। ଏନିୱେ, ଦେର ସହି ଦୁରୁସ୍ତ, ଟିକେ ଯେମିତି ଭଲ ହେଲା, ମୁଁ ଭାବିଲି ଆପଣମାନଙ୍କୁ ଭିଡ଼ିଓଟା ଦିଏ। ବହୁତ ଜଣ ୱେଟ୍ କରିଛନ୍ତି ଦେଖିବା ପାଇଁ କି ରିସେପସନ୍। ଆଉ ଯେଉଁମାନେ ବି ଆସିନଥିଲେ ଆମ ରିଲେଟିଭ୍, ସେମାନେ ବି ମୋତେ ରିକ୍ୱେଷ୍ଟ କରିସାରିଲେଣି କି ଭିଡ଼ିଓ ପକାଅ, ଭିଡ଼ିଓ ପକାଅ। ତ ଆଜି ଫାଇନାଲି ଯାଇକି I am in position of taking the videos. ଦେଖନ୍ତୁ, ମାନେ କେତେ ବିଭିନ୍ନ ପ୍ରକାରର ଖାଇବା ହେଇଛି। ଏଇ ଜାଗାଟା ହେଲା କଟକ ବାଦାମବାଡ଼ିର ଲାୟନ୍ସ ଗାର୍ଡ଼େନ୍। ଗୋଟେ ଲାୟନ୍ ହୋଟେଲ ଆପଣମାନେ ଦେଖିଥିବେ, ରୋଡ଼ରୁ ଦେଖାଯାଏ। ତ ତାରି ହିଁ ଏଇଟା ମାନେ ଓପନ୍ ସ୍ପେସ୍ଟା, ଯେଉଁଠିକି ଆପଣ ଆପଣଙ୍କର ପାର୍ଟି ବଗେରା ସବୁ ଆରେଞ୍ଜ କରିପାରିବେ। ବାକି ଏତେ ବଡ଼ ସ୍ପେସ୍ ଥିଲା ଆଉ ଆରେଞ୍ଜମେଣ୍ଟ ଏତେ ବଢ଼ିଆ ହେଇଥିଲା, ଆଉ ଖାଇବା ତ ମାନେ ଅଲଗା ହିଁ ଲେଭେଲର ଥିଲା। କିଛି ଏମିତି ଜିନିଷ ନାହିଁ ଯେଉଁଟା ଆପଣ ଖୋଜିବେ ଆଉ ଆପଣଙ୍କୁ ମିଳିବନି। ଆପଣଙ୍କୁ ମୁଁ ଗୋଟି ଗୋଟି କରି ବି ଦେଖେଇଦେବି କ'ଣ କ'ଣ ଆମେ ମାନେ ଖାଇବାରେ କ'ଣ କ'ଣ ହେଇଛି। ଏବେ ଯାକେ ଷ୍ଟାର୍ଟ ହେଇନି, ଆମେ ଟିକେ ଜଲ୍ଦି ଆସିକି ପହଞ୍ଚି ଯାଇଥିଲୁ, ତ ଷ୍ଟାର୍ଟର ଜଷ୍ଟ ଷ୍ଟାର୍ଟ ହେବା ଉପରେ ଥିଲା। ବାକି ମେନ୍ କୋର୍ସ ତ ଷ୍ଟାର୍ଟ ହେଇନଥିଲା। ବାକି ଧୀରେ ଧୀରେ ଷ୍ଟାର୍ଟ ହେଉଛି। ଆଉ 7ଟା ଆଡ଼େ ଏମିତି ଲୋକ ଆସନ୍ତି, 7ଟା ଆଡ଼େ ସବୁ ଧୀରେ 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 କରି ଷ୍ଟାର୍ଟ ହୁଏ। ତ ଚାଲନ୍ତୁ, ଆମେମାନେ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ, କେଉଁମାନେ ଆସିଛନ୍ତି। ଆଉ ବ୍ଲଗ୍ଟା ଆଜି ବହୁତ ସ୍ପେଶାଲ୍ ଅଛି, ନିଶ୍ଚିନ୍ତ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ବାହାଘର, କେଉଁ ବି ବାହାଘରକୁ ମୁଁ ଯାଏ, ସବୁଠୁ ମାନେ ବାହାଘର ଯାଏ କି ଯଦି ମୁଁ ଇଭେନ୍ କେଉଁ ମଲ୍ ୱାଲ୍ ବି ଯାଏ, ସବୁଠୁ ବେଷ୍ଟ ଜିନିଷ ଥାଏ କି ମୁଁ ନିଜର ବହୁତ ଗୁଡ଼ିଏ ପ୍ରିୟ ଦର୍ଶକଙ୍କୁ ଦେଖେ, ଯେଉଁମାନେ କି ମୋର ଏତେ ଦିନ ଧରିକି ମାନେ ଗ୍ୟାପ୍ ରହିବାର, ଭିଡ଼ିଓ ନ ଦେବାର ମାନେ ଦୁଃଖ ପ୍ରକାଶ କରନ୍ତି। କୁହନ୍ତି, "ଅରୁମିକା, ତୁମ ଭିଡ଼ିଓ ଆମେ ସବୁଦିନ ଦେଖୁଥିଲୁ, କାହିଁକି ବ୍ଲଗ୍ ପକାଉନା, ରେଗୁଲାରଲି ପକାଅ।" ଆଉ ମୁଁ ସେଇଠି ଭାବେ କି ହଁ, ମୁଁ ଏବେଠୁ ରେଗୁଲାରଲି ପକାଇବି, ଏଭ୍ରିଡେ ପକାଇବି। କିନ୍ତୁ କିଛି କିଛି ସର୍କମଷ୍ଟାନ୍ସ ଥାଏ, ମୋତେ ଲାଗୁନି ମୁଁ ୟୁଏସ୍ ଗଲା ଯାକେ ଏଗେନ୍ ରେଗୁଲାରଲି ଭିଡ଼ିଓ ପକାଇ ପାରିବି। ବଟ୍ ମୁଁ ଟ୍ରାଏ କରୁଛି କି ନୂଆ ବର୍ଷରୁ ଯେମିତି ମୁଁ ଏଭ୍ରିଡେ ବ୍ଲଗ୍ ଆଣିବି। ଆଉ ଏଇଠି ଦେଖନ୍ତୁ ଗୋଟେ ସ୍ପେଶାଲ୍ ଜିନିଷ, ଯେଉଁଟାକି ଆମ ବ୍ଲଗ୍ର ବି ସ୍ପେଶାଲ୍, ମାଛର ଗୋଟେ ଡିଫରେଣ୍ଟ ଆଇଟମ୍, ଯେଉଁଟାକି ପତ୍ରପୋଡ଼ା, ମାଛ ପତ୍ରପୋଡ଼ା ହେଇଛି। ସେଇଟା ମୋତେ ସବୁଠୁ ବଢ଼ିଆ ଲାଗିଲା, ମାନେ ପାର୍ଟିର ଗୋଟେ ଶାନ୍ ଥିଲା, ଗୋଟେ ନୂଆ ଜିନିଷ। ତ ଆଜିକାଲି ତ ବାହାଘରରେ ବିଭିନ୍ନ ପ୍ରକାର ଜିନିଷ ହେଲାଣି। ଆଉ ବେଷ୍ଟ ଜିନିଷ ମୁଁ ଦେଖିଲି, ଆଗରୁ କ'ଣ ସବୁ ବଟର୍ ମସାଲା, ଇଏ ସେ, ମାନେ ନର୍ଥ ଇଣ୍ଡିଆନ୍ ଫୁଡ଼୍ ଗୁଡ଼ାକୁ ଆମେ ବେଶୀ ଜାଗା ଦେଉଥିଲୁ ନିଜର ପାର୍ଟିଜ୍ରେ, ଇଏରେ। କିନ୍ତୁ ଏବେ ଧୀରେ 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 ଓଡ଼ିଆ କ୍ୟୁଜିନ୍କୁ, ମାନେ ପୁରୁଣା ଓଡ଼ିଆ କ୍ୟୁଜିନ୍କୁ ଏତେ ବଢ଼ିଆ ସ୍ପେସ୍ ମିଳିଛି, ଲୋକମାନେ ଏତେ ଆପ୍ରିସିଏଟ୍ କରୁଛନ୍ତି। ଏଇଠି ଦେଖନ୍ତୁ ମୋ ମାଇଁ, ମୋ ମାଉସୀ, ସବା ସାନ ମାଉସୀ ଆଉ ମୋ ମମି। ମୋ ମାଉସୀ ଆଉ ମୋ ମମି ପୁରା ଜାଆଁଳା ଭଳିଆ ଦେଖାନ୍ତି। ଆଉ ଏଇଠି ଅଜା ବସିଛନ୍ତି, ଆପଣ ତ ଜାଣିଥିବେ ଆମ ଅଜାଙ୍କୁ, ଦ ଗ୍ରେଟେଷ୍ଟ ହିରୋ। ଆଉ ମାଇଁ ନମସ୍କାର କରୁଥିଲେ। ଆଉ ଉପରେ ହେଇଗଲେ ମୋ ଭାଇ ଆଉ ବବ୍ଲୁ ଭାଇ ଆଉ ତାଙ୍କ ନ୍ୟୁଲି ମ୍ୟାରିଡ଼ ୱାଇଫ୍, ମାନେ ନ୍ୟୁଲି ମ୍ୟାରିଡ଼ କପଲ୍ ମାନଙ୍କର ଫଟୋ ସୁଟ୍ ଚାଲିଛି। ଆଉ ଆମର ଧ୍ୟାନ, ଆମେ ତ ଭାଉଜଙ୍କ ସାଙ୍ଗରେ କଥା ହେବୁ, ମିଶିବୁ, ଭାଉଜଙ୍କ ସାଙ୍ଗରେ ରହିବୁ, ଆଗକୁ ଚଳିବୁ, କିନ୍ତୁ ଆମର ଏବେ ଧ୍ୟାନ ହେଲା ରିସେପସନ୍ ପାର୍ଟି ଖାଇବାରେ। ଆମେ ଦେଖିବା ପାନ ବି ଅଛି, ଆଉ ପାନର ବିଭିନ୍ନ ପ୍ରକାରର, ପାନରେ ବି ବିଭିନ୍ନ ପ୍ରକାର ଯାହା ଆଇଟମ୍ ଥାଏ ସବୁକିଛି ଅଛି। ମାନେ ଏତେ ବଢ଼ିଆ ବଢ଼ିଆ ଜିନିଷ, ଆମ ଓଡ଼ିଶା ସ୍ପେଶାଲ୍ କିଛି ବି ଛଡ଼ା ହେଇନି। ପ୍ଲସ୍ ବାହାରେ ଲୋକ ଯାହା କଣ୍ଟିନେଣ୍ଟାଲ୍ ଖୋଜିବେ କି ଚାଇନିଜ୍ ଖୋଜିବେ, ସବୁ କିଛି ରହୁଛି ଆଜିକାଲି ମ୍ୟାରେଜ୍ରେ, ମାନେ ରିସେପସନ୍ରେ, ପାର୍ଟିରେ ଆପଣ ଯେଉଁ ଟାଇପ୍ର ଜିନିଷ ଖୋଜିପାରିବେ। ପ୍ଲସ୍ ମୁଁ ଏଇଠି ଗୋଟେ ନୂଆ ଜିନିଷ ଦେଖିଲି, ମାନେ ଆଗରୁ ମୁଁ ଯେତେ ବି ପାର୍ଟି ଆଟେଣ୍ଡ କରିଛି, ତା ଦେହରେ ଏତେ ଭେରାଇଟି ଅଫ୍ ଫ୍ରୁଟ୍ସ ଦେଖିନଥିଲି, ଇନକ୍ଲୁଡ଼ିଂ ଡ୍ରାଗନ୍ ଫ୍ରୁଟ୍, ଲିଚି, ଷ୍ଟ୍ରବେରୀ, ମାନେ ବାହାର ଏକ୍ସଟିକ୍ ଫ୍ରୁଟ୍ସ ବି ସବୁ ଅଛି। ଏଭ୍ରିଥିଙ୍ଗ, ମାନେ ଆପଣ କ'ଣ ନ ପାଇବେ ଗୋଟେ ମ୍ୟାରେଜ୍ ପାର୍ଟି ଯଦି ଆପଣ ଖାଇବାକୁ ଯାଉଛନ୍ତି, ମାନେ ପୁରା ଗୋଟେ 40-50ଟା ଆଇଟମ୍ର ପୁରା ବଫେଟ୍ ଆପଣ ଫୁଲ୍ ଏନ୍ଜୟ କରିକି ଆସିପାରିବେ। ଆଉ ଏଠି ଦେଖନ୍ତୁ ଲାଇଭ୍ ବନା ହେଉଛି, ଲାଇଭ୍ କାଉଣ୍ଟର। ଆମେ ଶିଖିଲୁ କ୍ୟାଲିଫୋର୍ନିଆରୁ, ସେ ଗୁପଚୁପଟା ବନେଇକି ଦିଏ ବୋଲି ଡାଇରେକ୍ଟ କ'ଣ ନା ଲାଇଭ୍ ଗୁପଚୁପ୍। ତ ଏଠି ବନା ହେଉଛି ଲାଇଭ୍ ଚାଉମିନ, ଆଉ ରହିଗଲା ଭେଜ୍ ଚାଉମିନ, ଚିକେନ୍ ଚାଉମିନ, ଆଉ କ'ଣ ପାସ୍ତା ବଗେରା ସବୁ ଲାଇଭ୍ ବନେଇକି ଦେଉଛନ୍ତି। ଆଉ ବନେଇବାର ଷ୍ଟାଇଲ୍ ବି ବଢ଼ିଆ। ମୁଁ ଭାଇଙ୍କୁ କହିଲି ଟିକେ ବନାଅ, ମୁଁ ଟିକେ ଭିଡ଼ିଓ କରିବି। ତାପରେ ମୁଁ ଏଠି ଭିଡ଼ିଓ ବନାଉଛି। ଆଉ ହଁ, ତ ଆମେ ଟପିକ୍ଟା ଅଧା ଛାଡ଼ିଥିଲେ। ଯେତେବେଳେ ମୁଁ କେଉଁଠି ବି ଯାଏ ବୁଲିବାକୁ, ତ ସେଇଠି ଯେଉଁ ଦର୍ଶକମାନେ ଦେଖା ହୁଅନ୍ତି, ନିଜର ଭଲ ପାଇବା ମୋ ପାଇଁ ଦେଖାନ୍ତି ଆଉ ମୋତେ ରିକ୍ୱେଷ୍ଟ କରନ୍ତି କି ତୁମେ ଆଗ ଭଳିଆ ସବୁଦିନ ଭିଡ଼ିଓ ପକାଅ, ଆମେ ଦେଖିକି ଏନ୍ଜୟ କରିବୁ। ସେଇଠି ମୁଁ ଭାବେ କି ହଁ, ନାଇଁ, କାଲିଠୁ ମୁଁ ଯାଇକି ରେଗୁଲାର ଭିଡ଼ିଓ ପକାଇବି। ବଟ୍ କିଛି କିଛି ସର୍କମଷ୍ଟାନ୍ସ ଏମିତି ଆସିଯାଏ, ଆପଣ ଜାଣିଛନ୍ତି ଓଡ଼ିଶା ମାନେ ଆମର ସବୁ ରିଲେଟିଭ୍ସ ଥାଆନ୍ତି, ନିଜ ଲୋକ ଥାଆନ୍ତି। ଆଉ ମୋତେ ଯଦି ଟିକେ ଫ୍ରି ଟାଇମ୍ ମିଳେ, ମୁଁ ରାଦର ମାନେ ବିଲିଭ୍ କରେ କି ହଁ, ମୁଁ ତ ୟୁଏସ୍ ପଳେଇବି ଆଉ ମୋତେ କିଛି ଟାଇମ୍ ହେବନି, କାହା ସାଙ୍ଗେ ଦେଖା କରିପାରିବିନି, ମିଶିପାରିବିନି। ତ ମୁଁ ଏଇ ଟାଇମ୍ଟାକୁ ମେନଲି ଏନ୍ଜୟ କରିବାକୁ ଚାହୁଁଛି। ତ ସେଇଥିପାଇଁ ଭିଡ଼ିଓ ଏତେ ସିରିୟସଲି ମୁଁ କରିପାରୁନି। କିନ୍ତୁ ସମସ୍ତେ ଯେତେବେଳେ କୁହନ୍ତି କି ଅରମିକା, ତୁମ ଜିନିଷଟା ବନ୍ଦ କରନି, ଯେଉଁଟା ତୁମେ କରୁଛ ସେଇଟା ବହୁତ ଭଲ ଲାଗେ ଆଉ ତୁମେ କଣ୍ଟିନ୍ୟୁ କର, ତ ସେତେବେଳେ କେଉଁଠି ନା କେଉଁଠି ଫିଲ୍ ହୁଏ କି କାହିଁ ମୁଁ ମାନେ ନିଜର ଯେଉଁ ପ୍ୟାସନ୍ଟା ସେଇଟା ଛାଡ଼ି ତ ଦେଉନି। ଭାବେ କି ସବୁବେଳେ କରିବି, ବଟ୍ ଏଗେନ୍ ଟିକେ ଜାଣିଛନ୍ତି, ଆଜ୍ ୟୁଜୁଆଲ୍ ଯାହା କହିଛି କି ଓଡ଼ିଶା ଆମ ନିଜର ଲୋକ, ଆଜି ଏଇଠି ଯିବା ଖାଇବା, କାଲି ସେଇଠି ଯିବା ବୁଲିବା, ଆଜି ୟାଙ୍କ ଘରକୁ ଯିବା, କାଲି ତାଙ୍କ ଘରକୁ ଯିବା ହେଇକି ସବୁବେଳେ କିଛି ନା କିଛି ଜିନିଷ ଥାଏ। ଆପଣଙ୍କୁ ନା ଫ୍ରି ବସିବାକୁ ଟାଇମ୍ ଥାଏ, ନା ବୋର୍ ହେବାକୁ ଟାଇମ୍ ଥାଏ, ଆଉ ନା ହିଁ ଆପଣଙ୍କ ପାଖରେ ଟାଇମ୍ ଥାଏ କି ଆପଣ ଭିଡ଼ିଓ ବନେଇବେ। ଆପଣ ଯଦି ବି ଭିଡ଼ିଓ ବନାନ୍ତି, ତା ପାଇଁ ସେତିକି ଆପଣଙ୍କୁ ମାନେ ଜଣେ ସେତିକି ଡେଡିକେଟେଡ଼ ନହେଲେ ଭିଡ଼ିଓ ପ୍ରତି, ଜଣେ ସେତିକି ମାନେ ଟାଇମ୍ ଇଏ ନ କଲେ ନା, ଟାଇମ୍ ନଦେଲେ ନା, ସେ ଭିଡ଼ିଓ କରିପାରିବନି। ତ ସେମିତିରେ ହେଇକି ବହୁତ ସାରା ଇଭେଣ୍ଟ ତ ଆସୁଛି ଯାଉଛି, ବହୁତ ସାରା ଗେଟ୍ ଟୁଗେଦର୍ ଆସୁଛି ଯାଉଛି, କିନ୍ତୁ ମୋର ଭିଡ଼ିଓ ବନେଇବାଟା ସେଇ ହିସାବରେ ହେଇପାରୁନି। ଏନିୱେ, ଟ୍ରାଏ କରିବି ନୂଆ ବର୍ଷରୁ ସବୁଦିନ ଭିଡ଼ିଓ ଦେବା ପାଇଁ। ତ ଆପଣ ଦେଖନ୍ତୁ ଆଗକୁ ଆଗକୁ। ବେଶ, ଏଇଟା ଟିକେ ଭାଇ ଦେଖିଲେ।
ଭାଇ, ସେଇଟା ଧୋଇ ଦିଅ, ଧୁଅ କହୁଛନ୍ତି ଦେଖେଇ ଆଉ।
ଗୋଟେ ପାଲି ପନିର ଏଇଥିରେ ଦିଅନ୍ତୁ। ଭାଇ, ଗୋଟେ ଇଏ ବନେଇଦେବେ, ଷ୍ଟ୍ରବେରୀ ଅଛି? ଷ୍ଟ୍ରବେରୀ ଗୋଟେ ବନେଇବେ, ଗୋଟେ ଷ୍ଟ୍ରବେରୀ ବନେଇବେ ଆଉ ଗୋଟେ ଗ୍ରୀନ୍ ଆପଲ୍ ଅଛି, ଲିଚି ଆଉ ଷ୍ଟ୍ରବେରୀ ମକଟେଲ୍। ଏଇଠି ଅଛି ଗ୍ରୀନ୍ ଆପଲ୍ ମୋହିଟୋ।
ଗ୍ରୀନ୍ ଆପଲ୍ ନାହିଁ, ଗ୍ରୀନ୍ ମିଣ୍ଟ ଅଛି।
ମିଣ୍ଟ, ହଁ, ସେଇଟା ବନେଇ ଦିଅନ୍ତୁ। ଗ୍ରୀନ୍ ମିଣ୍ଟ ଗୋଟେ ଆଉ ଗୋଟେ ଷ୍ଟ୍ରବେରୀ।
ଷ୍ଟ୍ରବେରୀ ଧର।
ହ୍ୟାଲୋ, ବ୍ଲଗ୍ରେ ଦେଖିବ ହେଲା। ଆପଣ କେମିତି ଜାଣିଛନ୍ତି ମାମୁଙ୍କୁ?
ଆଜ୍ଞା?
ଆପଣ କେମିତି?
ପାଖାପାଖି ରହୁଛୁ ନା।
ଓହୋ ହୋ ହୋ।
ବଡ଼ ଫ୍ୟାନ୍ ଇଏ ମୋ wife. Thank you.
Thank you, thank you. କହୁଛି ହଁ। ଦେଖିବି। ବୁଲିବି।
ଥକିଗଲେଣି। ତୁ କୁଆଡ଼େ ଆଇଛୁ ବେ? ସେ ଜାଣିନି ତାର କ'ଣ ହଉଛି, ସେ ଜାଣିନି। ଏଇଠି ଗୋଟେ। ନମସ୍କାର। ଟିକେ ଭିଡ଼ିଓ ନେଇଯିବ, ଆପଣ ଦେଖିବେ ବ୍ଲଗ୍ରେ ଏକାଥରେ। ଆଉ ଆପଣ ଏଇଠି କଟକରେ ରୁହନ୍ତି?
ଦେଖୁଥିଲୁ ଆପଣ ଯେତେବେଳେ ଆମ ଟ୍ରାନ୍ସଫର।
ସିଏ ଏବେ କାନାଡ଼ାରେ। ତମ ହିରୋ କ'ଣ ଖୁଡ଼ି ମଜା ପାଇଲାଣି ନା ପାଇନି? ମକୁମାମ, ଏଇଠି ସବୁ ଆମର ସମସ୍ତେ ଛିଡ଼ା ହେଇଛନ୍ତି। ମାମୁଁ ଘର ଝିଅମାନେ ଦେଖିବାକୁ ବାୟା ହଉଛନ୍ତି ମାମୁଁ ତମକୁ। ସେ ଆମେ ସବୁବେଳେ ସମସ୍ତେ ମିଶିକି, ମାନେ ମାଉସୀ ଝିଅ, ମୁଁ, ଆମେ ସମସ୍ତେ ମିଶିକି ଛୋଟବେଳୁ ମକୁ ମାମୁଁକୁ ଚିଡ଼ଉଥାଉ। କାହିଁକିନା ମକୁ ମାମୁଁଙ୍କୁ ଆମେ ମାନେ ଛୋଟବେଳୁ ତାଙ୍କ ସାଙ୍ଗରେ ସାଙ୍ଗ ହଉ, ତାଙ୍କ ସାଙ୍ଗରେ ମିଶୁ। ଆମେ ଛୋଟବେଳୁ ଭାବୁ କି ସେ ଆମ ସାଙ୍ଗ, ସେ ବି ଆମ ସାଙ୍ଗରେ ସେମିତି ସାଙ୍ଗ ଭଳିଆ ହିଁ ଛୋଟବେଳୁ ରୁହନ୍ତି। ତ ଏଇ ଯେଉଁ ମାନେ ଭାଇ ଭଉଣୀଙ୍କ ଭିତରେ ଯେମିତି ଚିଡ଼ା ଥଟ୍ଟା ମଜା ହୁଏ, ଆମର ମାମୁଁଙ୍କ ସାଙ୍ଗରେ ବହୁତ ଛୋଟବେଳୁ ଥଟ୍ଟା ମଜା ଚିଡ଼ା ସେମିତି। ଆମେ ଏଇଠି ସବୁ ଷ୍ଟାର୍ଟର ଖାଇଲା ପରେ ଏବେ ଡିନର ବି ଷ୍ଟାର୍ଟ ହେଇଗଲାଣି। ତ ମୁଁ ଚାଲିଲି, ଆପଣମାନଙ୍କୁ ଦେଖେଇବି ଡିନରରେ କ'ଣ କ'ଣ ହେଇଛି। ପାସ୍ତା, ସାଲାଡ଼, ଦହିବରା, ଖଟା ଆଉ ରହିଗଲା ପାମ୍ପଡ଼। ଆପଣମାନେ ଦେଖି ଚାଲନ୍ତୁ କ'ଣ କ'ଣ ହେଇଛି। ସାଲାଡ଼ ଆଉ ଏମିତି କାକୁଡ଼ି, ଗାଜର ସେସବୁ କଟା ହେଇକି ଥୁଆ ହେଇଛି। ଆଉ ଲିଓର ଏସବୁ ଭିତରୁ ସ୍ପେଶାଲ ତାର ମାନେ ମେନ୍ ଆଟ୍ରାକ୍ସନ୍ ଥାଏ ସାଲାଡ଼। ସାଲାଡ଼ ଖାଇବ ଆଜିକାଲି କି ତାର ମେନ୍ ଇଏ ହେଲା କି ପାସ୍ତା ଖାଇବ। ଲିଓ ତାର ଭରିକିରି ପ୍ଲେଟ୍ରେ ନେଇକି ଚାଲିଲା। ମୁଁ ବି ଚାଲିଲି, ଟିକେ କ'ଣ ଡିନର ତାରି ସାଙ୍ଗରେ କରିଦେବି। ମୁଁ ମାନେ ଏକ୍ସଟ୍ରା ପ୍ଲେଟ୍ ଆଉ ଆଣିକିରି ଡିନର କରେନି, କାହିଁକିନା ମୁଁ ତ ଟିକେ ନାକୁରୁ ହିଁ ଖାଏ, ଆଉ ସେଇଠି ଲିଓ ସାଙ୍ଗରେ ହିଁ ମୋର ହେଇଯାଏ। ଆଉ ମେନଲି ଆଉ ଯେଉଁଠି ବହୁତ ସାରା ଖାଇବା ଥାଏ ନା, ଆପଣ ବି ସେଇଟା ଫିଲ୍ କରୁଥିବେ, ସେଠି ବେଶୀ ଖାଇ ହୁଏନି। ଆଉ ଲିଓକୁ ପାସ୍ତା ଖାଇବାର ଥିଲା ମେନ୍, ତ ସେ ପାସ୍ତା ଆଉ ସାଲାଡ଼ ଆଉ ପାମ୍ପଡ଼ ଏଇସବୁ ନେଇକି ପଳେଇ ଆସିଛି। ସେ ବି ମାନେ ଏ ଯେଉଁ ଗ୍ରେଭି ଆଇଟମ୍ ହେଇଯାଉ, ରୁଟି ଗ୍ରେଭି ଆଇଟମ୍ ହେଇଯାଉ, ଭାତ ହେଇଯାଉ, ସେ ବି କେଉଁ ପାଟିରେ ଖାଏନି। ତାକୁ ଖାଲି ଦରକାର ଷ୍ଟାର୍ଟର ଖାଇବ, ସେ ଷ୍ଟାର୍ଟର ହିଁ ତା ପେଟ ପୁରିଯାଏ। ଆଉ କିଛି ଡ୍ରିଙ୍କସ୍ ମାନେ ମକଟେଲ୍ ଘରିକା ସେଗୁଡ଼ା ଇଏ କରିବ, ଆଉ ଫ୍ରୁଟ୍ସ, ଦେନ୍ ରହିଗଲା ପାସ୍ତା, ଏମିତି ଯଦି କିଛି ଥିବ ସେଇଟା ଖାଇବ ବାସ୍। ତାପରେ ମୁଁ ଗଲି, ଭାବିଲି ଟିକେ ଡିନରରେ କ'ଣ କ'ଣ ହେଇଛି ଟିକେ ଦେଖେଇ ଦିଏ ଆପଣଙ୍କୁ, ଆଉ ସେଇ ଇଏରେ କିଛିଟା ନେଇକିରି ବି ପଳେଇ ଆସେ ନିଜେ ଯଦି ଖାଇବି। ତ ଏଇଠି ହେଉଛି ଲାଇଭ୍ ରୋଟି କାଉଣ୍ଟର, ସେଇଟାକୁ କ'ଣ କୁହନ୍ତି, ତାୱା ରୋଟି, ତନ୍ଦୁରୀ ରୋଟି, ରୁମାଲି ରୋଟି, ଏମିତି କିଛି କିଛି ହେଉଛି। ଦେନ୍ ରହିଗଲା ଆଉ କ'ଣ କ'ଣ ଅଛି ଦେଖିବା ଆମେ। କାଶ୍ମୀରୀ ପଲାଉ, ଆଉ ଏଇଠି ରହିଗଲା ଡାଲ ମଖନି ଆଉ ପ୍ଲେନ୍ ରାଇସ୍। ପନିର। ଲିଓ ଭାଙ୍ଗିଯିବ, ଏଇଠିକି ଆସେ। ନେବି ଭଲ ଜିନିଷ। ଏଇଟା ହେଲା କୋବି ମସରୁମ ଦୋ ପିଆଜା। ଖାଇବିନି। ମଟନ ଖାଇବୁ ଲିଓ? ମଟନ ସୁପ୍। ହଁ, ଥାଉ, ଖାନି ମଟନ। ଚିକେନ ମେଥି ମଲାଇ। ଆସ ବାବା, ଖାନି ସେଟା ପାଟି ପୁରେନି। ଖାଇବି ଗୋଟେ ବଢ଼ିଆ ଜିନିଷ। ର ର, ଦୂରେ ଛିଡ଼ା ହତାও। ଏଇଟା କ'ଣ ବୋନଲେସ୍ ମାଛ? କଣ୍ଟା ନାହିଁ। ଆ ବେଟା, ଆ ପଳା ପଳା ପଳା। କ'ଣ ଆଇସ୍କ୍ରିମ୍ ଆଣିକି ଆ। ସ୍ପୁନ ଆଣେ। ଆଉ ନାହିଁ, ଆଉ ନାହିଁ। ଆ ବେଟା। ଭାଇ, ଚିକେନ ଟିକେ ଦିଅନ୍ତୁ, ଗୋଟେ ପିସ୍ ଖାଲି। ହଁ, ବାସ୍। ହଁ, ବାସ୍ ବାସ୍ ବାସ୍। आ जाओ, ଏପଟେ ଆସ ବେଟା।
Let's go there. ମାଉସୀ, ସବୁ ବଢିଆ ହେଇନି? ସବୁ ବଢିଆ ହେଇଛି ନା?
ବହୁତ ହେଇଗଲା ବର୍ଷା, ଷ୍ଟାର୍ଟର ଖାଇକି ପୁରା।
ତୁ କୁଆଡ଼େ ଆଇଛୁ ବେ? ଆଁ? ସେ ଜାଣିନି ତାର କ'ଣ ହଉଛି, ସେ ଜାଣିନି। ଏଇଠି ଗୋଟେ ତମ ହିରୋ କ'ଣ ଖୁଡ଼ି ମଜା ପାଇଲାଣି ନା ପାଇନି? ପୁରା ଖାଇବା ପିଇବାର ମଜା ନେଇକରି ତାପରେ ଲିଓ ତ ଏତେ ଖାଇ ଦେଇଥିଲା କି ସେ ଶୋଇ ହିଁ ପଡ଼ିଲା। ଆଉ ଆମମାନେ ଫେରିଗଲୁ। ଆମର ଆଉ ଗୋଟେ ପାର୍ଟି ଥିଲା ଆଜି, ତ ଆମମାନେ ସିଆଡ଼କୁ ଚାଲିଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଜଷ୍ଟ ମହାନଦୀ କୂଳରେ, ମାନେ ଆପଣ ଯେମିତି CDA ବାଟେ ଆସିବେ ଆଉ ଚୌଦ୍ୱାର ଆଡ଼କୁ ଆସିବେ ତ ଗୋଟେ ବ୍ରିଜ୍ ବନିଛି, ଆପଣମାନେ ଦେଖିଥିବେ, ଯେଉଁଟା କହୁଛନ୍ତି ସରି, ଧବଳେଶ୍ୱର ବ୍ରିଜ୍। ଧବଳେଶ୍ୱର ବ୍ରିଜ୍ରେ ଆସିକିରି ତାପରେ ଗୋଟେ ଅଛି ଆଦିତ୍ୟ ନେଚର ରିସୋର୍ଟ, ସେଇଠି ମୋର ଗୋଟେ ମୋ ଭାଇର ଗୋଟେ ସାଙ୍ଗର ବାହାଘର। ଆମେ ଚାଲିଲୁ ସେଠିକି ତାଙ୍କ ରିସେପସନ୍ ଆଟେଣ୍ଡ କରିବାକୁ। ଇଭେନ୍ ତ ବହୁତ ଲେଟ୍ ହେଇଯାଇଛି, ତ ଫିର୍ ବି ଆମେମାନେ ଆଟେଣ୍ଡ କରିକି ଯିବୁ। ତ ଚାଲିଲୁ। ସେଇଟା ବି ବହୁତ ବଡ଼ ରିସୋର୍ଟଟେ ଆଉ ବଢ଼ିଆ ସେଠି ପାର୍ଟି ଫଙ୍କସନ୍ ଡେକୋରେସନ୍ ବହୁତ ବଢ଼ିଆ ହେଇଥାଏ। ତ ଚାଲନ୍ତୁ ଦେଖିବା ସେଠି କେମିତି ହେଇଛି ଡେକୋରେସନ୍। ହଁ, ସେ ଆଗରେ ସେ ଅଟୋ ଯୋଉଠି ଥିବ। ଆଉ ଟିକେ ଆଗକୁ ଗଲ ମାମୁଁ। ସେ ଅଟୋ ପାଖକୁ ଚାଲିଲେ, ଆଗକୁ ପଳେଇବା। ତ ଫାଇନାଲି ଆମେମାନେ ଆସିକି ପହଞ୍ଚି ଯାଇଛୁ ମୋର ଜୁନିୟର ଆଉ ମୋ ଭାଇର ସାଙ୍ଗ ଦିବେଶ ଆଉ ରାଜଶ୍ରୀର ମ୍ୟାରେଜ୍ ପାର୍ଟିରେ, ମାନେ ରିସେପସନ୍ ପାର୍ଟିରେ। ଆପଣମାନେ ତ ଦେଖି ପାରୁଥିବେ କେତେ ମସ୍ତ ସଜା ହେଇଛି, ଡେକୋରେସନ୍ ତ ଲାଜବାବ ହେଇଛି ଆଉ ବହୁତ ମଜା ବି ଆସିଲା। ତ ଆଜିର ଦିନଟା ତ ବହୁତ ବଢ଼ିଆ ରହିଲା ପାର୍ଟି ଆଟେଣ୍ଡ କରି କରିକି। ଯେଉଁ ଜିନିଷ ମୁଁ ଏତେ ଦିନ ହେଲାଣି ପାଉନଥିଲି ୟୁଏସ୍ରେ, ଏଠି ତ ଗୋଟେ ଦିନରେ ହିଁ ସବୁ କିଛି ମିଳିଯାଏ। ମାନେ ଗୋଟେ ଗୋଟେ ବାହାଘର ମ୍ୟାରେଜ୍ ସିଜନ୍ରେ, ମାନେ ଗୋଟେ ଗୋଟେ ଦିନରେ ତିନି ତିନିଟା ଚାରି ଚାରିଟା ଏମିତି ମ୍ୟାରେଜ୍ ଥିବ, ମାନେ ବାହାଘର ଇନଭିଟେସନ୍ ଥିବ। ତ ସେଇଆ ଆମମାନେ ତ ଏନ୍ଜୟ କଲୁ। ଆପଣମାନେ ମୋତେ କମେଣ୍ଟସ୍ କରିକି ଜଣାଇବେ ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ନିଶ୍ଚୟ କମେଣ୍ଟସ୍ କରିବେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆମେ ଏଇଠି ରଖିବା। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.
ଭାଇର ରିସେପସନ, ଭାଇର ରିସେପସନ ହେଇଥିଲା।
ଏନଗେଜମେଣ୍ଟ। ଡେଲି ଆଉ ପକେଇ ପାରୁନି, କିନ୍ତୁ ପକଉଛି।
ଭାରି କଷ୍ଟ।
ବହୁତ କଷ୍ଟ ଏଡିଟିଂ କରି।
ହଁ, ଏ ମଝିରେ ଦେଖୁଥିଲି ବହୁତ ଯୋଉ ମାର୍କେଟିଂ ଫାର୍କେଟିଂ କର, ମାଛ ଫାଛ ସବୁ। ତମର କିଏ ଗୋଟେ ମାନେ ଚାଲିଗଲେ ତ ଶ୍ୱଶୁର ନା ଶାଶୁ?
ହଁ, ଶାଶୁ, ଶାଶୁ।
ହଁ, ପୁରା ଦେଖେ। ସେ ଇଏ ଦେଖିଥିଲି ତମକୁ ତାର ନିର୍ବନ୍ଧ ଦିନ।
ଓହୋ, ହଁ।
ମୁଁ କୋଉଠି ଦେଖିଲା ଲାଗୁଛି, କୋଉଠି ମାମାଙ୍କୁ ପଚାରିଲି, ମାମା, ମୁଁ ଝିଅଟା କୋଉଠି ଦେଖିଛି କହିଲୁ? ନା, ସେ ଛୋଟରୁ ସାଙ୍ଗର ଭଉଣୀ। ବ୍ଲକ୍ କରି ନା। ହଁ, ଆସୁଛି।